ଗରମ, ଧୀରେ ଧୀରେ ଶୀତ ଯାଉଛି, ଖରା ଆସୁଛି। ଅପରାହ୍ନରେ ଭୀଷଣ ଖରା ହେଉଛି। ବିନା ଫ୍ୟାନ୍ରେ ବସିବା ମୁସ୍କିଲ ହୋଇପଡ଼ିଛି। ଏମିତି ସ୍ଥିତିରେ ଏହି ଗାଁରେ ମାସେ ହେଲା ବିଜୁଳି ନାହିଁ। ଗରମ ତ ଗରମ, ଅନ୍ଧାରରେ ଚଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ସନ୍ଧ୍ୟା ହେଲେ ଘରେ ତାଟି କବାଟ ଦେଇ ରହୁଛନ୍ତି ଲୋକ।
ଆମେ ଆସିଥିଲୁ, ଯାଇଥିଲୁ ଜେଇ ସାର୍ ପାଖକୁ। ସେମାନେ କହିଲେ ନାଇଁ, ହଁ କରିଦେବୁ କରିଦେବୁ, ଆଜି ଯାକେ ନାହିଁ, ଦେଖା ସାକ୍ଷାତ ନାହିଁ। ଛୁଆ ପିଲା ପାଠ ପଢ଼ୁଛନ୍ତି, ଅସୁବିଧା ସବୁ ଆମେ ଅସୁବିଧା ଭୋଗୁଛୁ।
ବିଦ୍ୟୁତ ବିଭାଗର ଚରମ ଅବହେଳା। ମାସେ ହେଲାଣି ଅନ୍ଧାରରେ ଗାଁ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଠପଢ଼ାରେ ସମସ୍ୟା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ହରିଡ଼ାପଦା ଗାଁକୁ ମାସେ ଉପରେ ହେଲା ବିଜୁଳି ନାହିଁ। ଉପାନ୍ତ ଅଞ୍ଚଳରେ ବିଦ୍ୟୁତ ବିଭାଗର ଉଦାସୀନତା ପାଇଁ ହଇରାଣ ହେଉଛନ୍ତି ଜନତା। ଅଧିକ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ମ୍ୟାଟ୍ରିକ ପରୀକ୍ଷା ଚାଲିଛି, କିନ୍ତୁ ଲାଇନ୍ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଯଦି ରେଜଲ୍ଟ ଖରାପ ହେଲା କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରୁଛନ୍ତି। ଖାଲି ପାଠପଢ଼ା ନୁହେଁ, ରହିବା, ଖାଇବା, ପିଇବା ଅନ୍ଧାରରେ କିଛି କରିହେଉନି।
ଏବେ ମାସେ ହେଲାଣି ଆମ ଗାଁରେ ଲାଇନ୍ ନାହିଁ, ତ ଏକ୍ଜାମ୍ ଦେବାରେ ମୋର ବହୁତ ଅସୁବିଧା ହେଉଛି।
ଆମର ରାତିରେ ଏଠି ଲାଇନ୍ ରହୁନି, ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଖରାଦିନ ପହଞ୍ଚିଲାଣି, ବହୁତ ଗରମ ମଧ୍ୟ ହେଉଛି। କହିଲେ ତ କେହି ଶୁଣୁନାହାନ୍ତି ଲାଇନ୍ ଯୋଗାଇ ପାରିବା ପାଇଁ। ଆଜ୍ଞା, ଆପଣ ଶୀଘ୍ର ଲାଇନ୍ ବ୍ୟବସ୍ଥା କରିଦିଅନ୍ତୁ।
ସରକାର କହୁଛନ୍ତି ବିଦ୍ୟୁତ କାଟ ହେବ ନାହିଁ, କିନ୍ତୁ ହରିଡ଼ାପଦାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କୌଣସି ପ୍ରତିକାର ହୋଇପାରୁନି। କିଏ କେତେବେଳେ ଆସୁଛନ୍ତି ଆଉ ଏମିତି ମରାମତି କରୁଛନ୍ତି ଯେ ଓଳିଏ ବି ବିଜୁଳି ରହୁନି। ପୁଣି ଏହି ଅଞ୍ଚଳରେ ହାତୀମାନଙ୍କ ଚଳପ୍ରଚଳ ଥିବାରୁ ସଞ୍ଜ ହେଲେ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି।
ଲାଇନ୍ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ମାସେ ହେଲାଣି, ଫୋନ୍ କଲେ ରିସିଭ୍ କରୁନାହାନ୍ତି ଯାଇ। କମ୍ପ୍ଲେନ୍ ନମ୍ବରରେ ବି କମ୍ପ୍ଲେନ୍ କରିଥିଲୁ, ସେ କିଛି ବୁଝୁନାହାନ୍ତି। ବର୍ତ୍ତମାନ ଖରା ତ ଆରମ୍ଭ ହେଲାଣି, ଏଠି ସ୍କୁଲ 10th ପରୀକ୍ଷା ଚାଲିଛି, ଲାଇନ୍ ନଥିବାରୁ ବହୁତ ହଇରାଣ ହରକତ ହେଉଛନ୍ତି।
ଆମ ଗାଁର ଯେଉଁ କରେଣ୍ଟ ବିଭାଗରେ ଯେଉଁ ଏତେ ଯେଉଁ ହେଇଯାଇଛି କଟିବାରେ, ଯାହାକୁ କହୁଛୁ କେହି ଶୁଣୁନାହାନ୍ତି, ଆଉ କରେଣ୍ଟ ବିଷୟରେ କେହି ବି ବୁଝୁନାହାନ୍ତି। ଅନ୍ଧାର ସବୁ ଲୋକମାନେ ରହୁଛନ୍ତି। ଆମେ ସନ୍ଧ୍ୟା 6ଟା 7ଟା ଭିତରେ ହେଲେ ସବୁ କ୍ଲୋଜ୍ ହେଇଯାଉଛି, ସମସ୍ତେ ଖାଇ ପିଇକି ସମସ୍ତେ ଆରାମ କରୁଛନ୍ତି।
କେବେ ସାଧାରଣ ହେବ ଗାଁର ବିଦ୍ୟୁତ ସମସ୍ୟା? ଶୀତତାପ ନିୟନ୍ତ୍ରିତ ଘରେ ବସୁଥିବା ବାବୁ ମାସେ ବିଜୁଳି ନଥିବାର କଷ୍ଟକୁ ବୋଧହୁଏ ବୁଝିପାରୁନାହାନ୍ତି ନା ଜାଣି ଅଜଣା ପାଲଟିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ଏକ ମାସରୁ ଅଧିକ ସମୟ ହେଲାଣି ହରିଡ଼ାପଦା ଗାଁରେ ନାହିଁ ବିଜୁଳି। ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କରାଇଲା ପରେ ମଧ୍ୟ ଏଥିପ୍ରତି ବିଭାଗର ଦୃଷ୍ଟି ପଡୁନାହିଁ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ପିଲାଙ୍କର ପରୀକ୍ଷା ଚାଲିଛି। ଏ ସମୟରେ ହଇରାଣ ହେଉଛନ୍ତି ହରିଡ଼ାପଦା ଗ୍ରାମବାସୀମାନେ। କେବେ ଏ ଗାଁକୁ ବିଜୁଳି ସଂଯୋଗ ହେବ ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।